ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ଦୀପାବଳି ପୂର୍ବରୁ ଡରାଇଲାଣି ପ୍ରଦୂଷଣ। ଏବେ ଚାରିଆଡ଼େ ଢାଙ୍କି ହୋଇଗଲାଣି ଧୂଆଁର ମୋଟା ଚାଦର। ବିଭିନ୍ନ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 300 ପାର। ଆଖି ଜଳିବା ସହିତ ହେଲାଣି ଗଳାରେ ଯନ୍ତ୍ରଣା। ସେପଟେ ଯମୁନା ପାଣିରେ ଭାସୁଛି ଘନ ଆଉ ବିଷାକ୍ତ ଫେଣ। ମୁମ୍ବାଇ ଇନଭେଷ୍ଟର୍ସ ମିଟ୍ର ଆଜି ଦ୍ୱିତୀୟ ଦିନ। ବିଭିନ୍ନ ଶିଳ୍ପପତି, ସିଇଓଙ୍କୁ ଭେଟିବା ସହିତ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଶିଳ୍ପମନ୍ତ୍ରୀ ଓ ରାଜ୍ୟର ବରିଷ୍ଠ ଅଧିକାରୀ ରହିବେ ସାମିଲ। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟ। ଶ୍ରୀମନ୍ଦିରର ବରିଷ୍ଠ ସୁପରଭାଇଜରଙ୍କୁ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସମ୍ପୃକ୍ତି ଅଭିଯୋଗରେ ପନ୍ତିବଡ଼ ସେବକ ଚନ୍ଦନ ସାମନ୍ତରାଙ୍କୁ ନିଲମ୍ବିତ। ମହାପ୍ରଭୁଙ୍କୁ ସେବା ପୂଜାରୁ ନିଲମ୍ବନ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର ପରିସର କିମ୍ବା ରୋଷ ଘରେ ପ୍ରବେଶ ନିଷିଦ୍ଧ। ଶ୍ରୀମନ୍ଦିରରେ ବିଶୃଙ୍ଖଳା ବରଦାସ୍ତ କରାଯିବନି କହିଲେ ମୁଖ୍ୟ ପ୍ରଶାସକ। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଆଣ୍ଡାମାନ ନିକଟ ଆକାଶରେ ସଂଗଠିତ ହେଉଛି ବାଦଲ। ସାଟେଲାଇଟ୍ ଜରିଆରେ ଆସିଲା ଚିତ୍ର। 22 ତାରିଖରେ ସୃଷ୍ଟି ହେବ ଲଘୁଚାପ। 2 ଦିନ ପରେ ଅବପାତରେ ପରିଣତ ହୋଇ ଘନୀଭୂତ ହେବାର ସମ୍ଭାବନା।